ଯେ 19 ମସିହା ପରଠାରୁ ନୂତନ ଭାବରେ ବିଧାୟିକା ହେଇଗଲା ପରେ ଦଳର ସଂଗଠନର କାର୍ଯ୍ୟକ୍ରମରେ ଆମକୁ ଦୂରେଇ ରଖିଦିଆଯାଇଛି। ଆମେ କେବଳ ବିଜୁ ଜନତା ଦଳକୁ ବହୁତ ଭଲ ପାଉ। ବିଜୁ ଜନତା ଦଳର ନୀତି ଆଦର୍ଶରେ ଆମେ ଗଢ଼ା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ନବୀନ ବାବୁଙ୍କର ଯେଉଁ ନିଷ୍ପତ୍ତି, ଏଇଟା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କର କାର୍ଯ୍ୟକ୍ରମ, ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରକଳ୍ପ, ଯେଉଁ ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ। ଶକ୍ତି ପ୍ରଦର୍ଶନ କହିପାରିବି ନାହିଁ, ଏ ବିଜୁ ଜନତା ଦଳର କର୍ମୀ ସମାବେଶ। ଆମେ ନିର୍ଯାତିତ ହୋଇକି 19 ମସିହା ପରଠାରୁ ବିଜୁ ଜନତା ଦଳର ନେତୃମଣ୍ଡଳୀ ଆମକୁ ବହୁତ ହଇରାଣ ହରକତ କରୁଛନ୍ତି। କେବଳ ମୁଁ ଧନ୍ୟବାଦ ଦେବି ଆମର ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତ ରାୟ ମହୋଦୟଙ୍କୁ। ତାଙ୍କ ନୀତି ଆଦର୍ଶରେ ମୁଁ ବିଜୁ ଜନତା ଦଳରେ କାର୍ଯ୍ୟ କରିବା ପାଇଁ, ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ମୁଁ ସବୁବେଳେ ମୋର ଆଗ୍ରହ ଅଛି। ମୁଁ ଦଳ ପାଇଁ ସବୁବେଳେ କାର୍ଯ୍ୟ କରୁଛି, କରିବି। ଏ ଅତଲାପୁର ଗ୍ରାମ ପଞ୍ଚାୟତ ହେଉ କି 10 ପଞ୍ଚାୟତ ହେଉ କି ବରୀ ନିର୍ବାଚନ ମଣ୍ଡଳୀ ହେଉ, ବିଜୁ ଜନତା ଦଳ ଆହୁରି ଅଧିକ କେମିତି ଶକ୍ତିଶାଳୀ ହେବ, ଏତିକି ଏଇ ପାଇଁ ଆମର ଉଦ୍ୟମ, ଆଉ ନହେଲେ ଅଲଗା କଥା କିଛି ନାହିଁ। ସାଧାରଣ ଲୋକମାନଙ୍କୁ ଏତିକି ବାର୍ତ୍ତା ଦେବି ଯେ ଆପଣମାନେ ବିଜୁ ଜନତା ଦଳରେ ଯେଉଁ ଅଛନ୍ତି, ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ଆପଣଙ୍କର ସବୁଦିନ ପାଇଁ ଥାଉ। ଆପଣମାନେ ପୁନର୍ବାର 2024 ନିର୍ବାଚନରେ ବିଜୁ ଜନତା ଦଳର ଯିଏ ନେତା ହେବେ ଆମ ନିର୍ବାଚନ ମଣ୍ଡଳୀରେ, ତାଙ୍କୁ ଅଧିକରୁ ଅଧିକ ଭୋଟରେ କେମିତି ବିଜୟ ଲାଭ କରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି।